ସମୀର ସାର୍ କହୁଛନ୍ତି ମୋତେ ଏମିତି ଫେଭର ମାଗୁଛନ୍ତି, ତ ତମେ ସେତେବେଳେ କାହିଁ ପବ୍ଲିକ ପୋଷ୍ଟ କଲନି? କଲେ ରେପୁଟେସନ୍ ବଞ୍ଚିବା ପାଇଁ। ଆଜି ମରିଗଲା ପରେ କାହିଁ ଭୁବନେଶ୍ୱର ଦୌଡ଼ି ଆସୁଛ ଟିଆରପି ପାଇଁ? ଅଫିସ୍ ଭିଡ଼ିଓ ଆଜି ଭାଇରାଲ ହେଉଛି। ଅଫିସ୍ ମାନେ କେବେଠୁ ମିଡ଼ିଆ ହାତରେ ଭିଡ଼ିଓ ପଡ଼ିଲାନି, ତ ସେ ଅଫିସ୍ ଭିଡ଼ିଓ ମିଡ଼ିଆ ଭାଇରାଲ କଲାନି। କେବେଠୁ ତାକୁ ନ୍ୟାୟ ମିଳିଥାନ୍ତା, ସେ ଆଜି ମରିନଥାନ୍ତା, ଆମ ଆଗରେ ଥାନ୍ତା। ସରକାର ସେତେବେଳେ କ'ଣ କରୁଥିଲା? ମିଡ଼ିଆ ସେତେବେଳେ କ'ଣ କରୁଥିଲା? ମୁଁ ତ କହିବି ମରିବା ପଛରେ ସରକାର ହାତ ନାହିଁ, ମିଡ଼ିଆ ଜେନେରେସନରେ ଭାଇ ତିନି ତିନିଟା କେସ୍ ହେଲାନି ଓଡ଼ିଶାରେ। ଗୋଟେ ଆମ ହେଉଛି ବାଲେଶ୍ୱର ଭୋଗରାଇ, ଆଉ ଗୋଟେ ହେଉଛି ବଳଙ୍ଗା, ଆଉ ଗୋଟେ ହେଉଛି ଜଗତସିଂହପୁର। ଏଇ ରିସେଣ୍ଟଲି ଯେଉଁଟା 3 ଦିନ ହେଲା, ମାନେ ସୌମ୍ୟଶ୍ରୀ ଆଜି 11 ଦିନ ବି ତାର ହେଇନି ମରିବାର, 11 ଦିନ ବି ହେଇନାହିଁ, ତିନି ତିନିଟା କେସ୍ ଓଡ଼ିଶାରେ ହେଲାଣି। ଏ ଯେଉଁ ଗୋଟେ ନ୍ୟୁଜ୍ରେ ରିସେଣ୍ଟଲି ଗୋଟେ ବାଇଟ୍ ଆସୁଛି, ସମୀର ସାର୍ ଜେଲରେ ଖାଉନାହାନ୍ତି ରୋଟି। ଭାସ୍କର ବାଲା ମାନେ ବାଇଟ୍ ପୁରା ନେକ୍ସଟ ଲେବୁଲର ଭାଇ। ସୌମ୍ୟଶ୍ରୀର ଆତ୍ମା ଏତେ ପର୍ଯ୍ୟନ୍ତ ବି ଅଛି, ଜଳୁନାହିଁ କାଠ। ଭାଇ, ମୁଁ ବାଲେଶ୍ୱର ଭୋଗରାଇ, ମାନେ ମୋ ଘର ପାଖ ଝିଅ ସିଏ। ଭାଇ, ଯାହା ବି କୁହ, ସେଲ୍ୟୁଟ୍ ମୁଁ ମାରିବି। କାହିଁ କହିଲ ଭାଇ, ଆମକୁ ଗୋଟେ ଶିକ୍ଷା ଦେଇଗଲା ସିଏ। ତ କହୁଛନ୍ତି କି ପଇସା ପାଇକି ଚୁପ୍ ହେଇଗଲା। ମୋ ପାଖରେ କ'ଣ, ମୋ ଅକାତ କ'ଣ ଅଛି? ମୁଁ ସରକାର ସହିତ ଲଢ଼ିବି ଯାଇକି, ମୁଁ କିଛି କରିପାରିବି? ତ ପ୍ରଣାମ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେଉଁ ଟପିକ୍ରେ ସେଇଟା ତ ଆପଣମାନେ ଭଲ ଭାବରେ ଥମ୍ବନେଲ୍ ଦେଖି ଜାଣିସାରିଲେନି, ତ ମୁଁ ଏକ୍ସଟ୍ରା କ'ଣ କହିବି? ତ ଆକ୍ଚୁଆଲି ସମସ୍ତ ଆଜି ପର୍ଯ୍ୟନ୍ତ ଯେତେ ସାରା ଇନଫ୍ଲୁଏନ୍ସର, ଯେତେ ସାରା ଭାଇ ମିଡ଼ିଆ ହଉ କି ୟୁଟ୍ୟୁବର ହଉ, ସମସ୍ତେ ସୌମ୍ୟଶ୍ରୀ ନେଇ ଭିଡ଼ିଓ ପକେଇ ସାରିଲେନି, ବଟ୍ ମୁଁ ପକେଇନି। ଆକ୍ଚୁଆଲି କ'ଣ କହିଲ, ମାନେ କେହି ଜାଣିନାହାନ୍ତି କି ସେଇଟା ହେଉଛି ମୋ ଘର ପାଖ ଝିଅଟା ବୋଲି। ସେ ମୋ ଗୋଟେ କହିବାକୁ ଗଲେ ଗୋଟେ ଭଉଣୀ, ଆଉ ସେ ହେଉଛି ସବୁଠୁ ମୋର ବେଷ୍ଟ ଫ୍ରେଣ୍ଡ ଯିଏ ଅପୁ ଅରବିନ୍ଦ, ତାର ଫଟୋଟା ସାଇଡ଼୍ରେ ଲଗେଇଦେଇ ଆପଣମାନେ ଜାଣିପାରୁଥିବେ। ତା ସହିତ ସେମାନେ ଆକ୍ଚୁଆଲି ମିଶିକି ଗୋଟେ ମ୍ୟୁଜିକ୍ ଭିଡ଼ିଓ ହଉ କି ସେମାନେ ୟୁଟ୍ୟୁବ୍ ଗୋଟେ କଣ୍ଟେଣ୍ଟ ହଉ, ସେମାନେ ଆକ୍ଚୁଆଲି ସାଇଡ଼୍ରେ ଗୋଟେ କମେଡ଼ି ଥ୍ରୋରେ ଗୋଟେ ଭିଡ଼ିଓ ବନାଉଥିଲେ, ଯେଉଁଟାକି ଯେଉଁ ଭିଡ଼ିଓଟା ଆପଣମାନେ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ୍ ଦେଖୁଛନ୍ତି ଯେ ସୌମ୍ୟଶ୍ରୀ ଏମିତି ଆକ୍ଟିଂ କରୁଥିଲା, ସୌମ୍ୟଶ୍ରୀ ଏମିତି କରୁଥିଲା। ତିନି ତିନିଟା କେସ୍ ହେଲାନି ଓଡ଼ିଶାରେ। ଗୋଟେ ଆମ ହେଉଛି ବାଲେଶ୍ୱର ଭୋଗରାଇ, ଆଉ ଗୋଟେ ହେଉଛି ବଳଙ୍ଗା, ଆଉ ଗୋଟେ ହେଉଛି ଜଗତସିଂହପୁର। ଏଇ ରିସେଣ୍ଟଲି ଯେଉଁଟା 3 ଦିନ ହେଲା, ମାନେ ସୌମ୍ୟଶ୍ରୀ ଆଜି 11 ଦିନ ବି ତାର ହେଇନି ମରିବାର, 11 ଦିନ ବି ହେଇନାହିଁ, ତିନି ତିନିଟା କେସ୍ ଓଡ଼ିଶାରେ ହେଲାଣି। ଆପଣମାନେ କୁହନ୍ତୁ, ଯଦି ସରକାର ଏଇ ପଦକ୍ଷେପଟା ଯଦି ଆଗରୁ ନେଇଥାନ୍ତା, ତାହେଲେ ସେ ଆଜିକା ଯେନ୍ ମରିନଥାନ୍ତା, ଆମ ଆଗରେ ଛିଡ଼ା ହେଇଥାନ୍ତା କି ଏଇ କେସ୍ଟା ଘଟି ନଥାନ୍ତା। ଗୋଟେ କଥା କୁହନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏବେ ଆମକୁ ଶୁଣିବାକୁ ମିଳୁଛି କ'ଣ ନା 6 ମାସ ଆଗରୁ ଏ ଘଟଣାଟା ଘଟିଥିଲା। ଯଦି 6 ମାସ ଆଗରୁ ଘଟଣା ଘଟିଥିଲା, ନ ମରିବା ଆଗରୁ ସିଏ ବାଇଟ୍ ଦେଇଥିଲା, ସେ ବାଇଟ୍ ଗୁଡ଼ା ମିଡ଼ିଆ ବାଲା କାହିଁ ପବ୍ଲିକ୍ ପୋଷ୍ଟ କଲାନି? ସେଇ ଭିଡ଼ିଓ ଗୁଡ଼ାକ କାହିଁ ସିଏ ଆଗୁଆ ପୋଷ୍ଟ କଲାନି? କ'ଣ କଲେଜ ରେପୁଟେସନ୍ ବଞ୍ଚିବା ପାଇଁ? ଆଜି ଗୋଟେ ମା ବାପା, ଗୋଟେ ଭାଇ, ଗୋଟେ ଇଏର କୋଳ ଖାଲି କରିଦେଲା। ଆଜି ମରିଗଲା ପରେ କ'ଣ ଅଛି? ତମେ ଟଙ୍କା 20 ଲକ୍ଷ ଦେଇ ଚୁପ୍ କରିଦେଲ। ସେ ଝିଅକୁ ନ୍ୟାୟ ମିଳିଲା? ଜଷ୍ଟିସ୍ ମିଳିଲା? କିଛି ମିଳିଲାନି ଭାଇ। କିଛି ମିଳିଲା କି ମୋତେ କୁହ? ଆଜିକା ଦେଖ ଓଡ଼ିଶାରେ ଆଜିକା ମାନେ ଆଜିକୁ ଧରି 11 ଦିନ ବି ସୌମ୍ୟଶ୍ରୀର ହେଇନାହିଁ, ତିନି ତିନିଟା କେସ୍ ହେଲାନି। ସରକାର କ'ଣ କରୁଛି? ରଫଡ଼ ପିକି ଶୋଇଛି। ମୋ ଜାଣିବାରେ କି ଯଦି ସରକାର ଏଇ ପଦକ୍ଷେପଟା ଯଦି ଆଗରୁ ନେଇଥାନ୍ତା, ତାହେଲେ ସୌମ୍ୟଶ୍ରୀ ଆଜି ମରିନଥାନ୍ତା। ଆଜି ପର୍ଯ୍ୟନ୍ତ ବି ଦେଖ, ନ୍ୟାୟ ମିଳିଲା କି ତାକୁ? ନ୍ୟାୟ ମିଳିଲାନି। ପବ୍ଲିକ ତା ପାଇଁ ମାନେ ଆମ ଓଡ଼ିଶାରେ କେଉଁ କୋଣରେ ନେବେ ତା ପାଇଁ ରାଲି କରୁନାହାନ୍ତି ବୋଲି ସମସ୍ତେ କରୁଛନ୍ତି। କିଏ କେତେ ମାଡ଼ ଖାଉଛି, କିଏ କେତେ ହସ୍ପିଟାଲ ପଡ଼ୁଛି, ହେଲେ ତାକୁ ଆଜି ପର୍ଯ୍ୟନ୍ତ ତାକୁ ଜଷ୍ଟିସ୍ ମିଳିଲାନି। ସରକାର ପଇସା ଦେଇ ମୁହଁ ବନ୍ଦ କରିଦେଲା। ସିଏ ଆଜି ମରିନଥାନ୍ତା ଯଦି ଏଇ ପଦକ୍ଷେପଟା ଯଦି ସରକାର ଯଦି ଆଗରୁ ଯଦି ମାନେ ଯେତେବେଳେ ସେ ଲେଖିଥିଲା ଲେଟର ସବୁ। ଗୋଟେ ସୁଇସାଇଡ୍ କେତେବେଳେ ଭାଇ ଯେ ଜଣେ କରେ ଜାଣିଛ? ଲାଷ୍ଟ ଷ୍ଟେଜ୍, ମାନେ ସିଏ ଅତ୍ୟରୁ ଅତ୍ୟଧିକ ମାନେ ହଁ, ପୁରା ସିଏ ଜାଣିଲା ଯେ ମୋତେ ନ୍ୟାୟ ମିଳିବନି।
ସବୁ ଆଡୁ ଆଶା ହରେଇଲା ପରେ।
ଗୋଟେ ଲୋକ ମାନେ ସୁଇସାଇଡ୍ ଆଟେମ୍ପ୍ଟ ମାନେ ମର୍ଡର ଯେଉଁଟା କହୁଛୁ ଆମେ, ସୁଇସାଇଡ୍ କେତେବେଳେ ଲୋକ କରେ? ଯେତେବେଳେ ତାର କିଛି, ଲୋକ କୁହନ୍ତି ଯେ ନେଡ଼ି କଉଣି ତଳକୁ ବୋହିଯାଏ, ସେତେବେଳେ ତା ପାଖରେ କିଛି ନଥାଏ, ତା ସାହାରା କେହି ନାହିଁ। ଆଜି ମରିଗଲା ଭାଇ, କ'ଣ ମିଳିଲା ମୋତେ କୁହ? ତାକୁ ନ୍ୟାୟ ମିଳିଲା ନା କିଛି ହେଇପାରିଲା? ଆଜି ଓଡ଼ିଶାରେ ତିନି ତିନିଟା କେସ୍, କିଛି ହେଇପାରିଲା କି? କିଛି ହେଇପାରିଲାନି। ସରକାର ବି କିଛି କରିପାରିଲାନି କି ପବ୍ଲିକ ବି କିଛି। ଆଜି ମରିଗଲା ପରେ ସମସ୍ତେ ଟିଆରପି ପାଇଁ ଭୁବନେଶ୍ୱର ସବୁ ଦୌଡ଼ି ଦୌଡ଼ି ଆସ ଟିଆରପି ପାଇଁ। ତମେ ଆଗରୁ ତ ଭିଡ଼ିଓ ସୁଟ୍ କରି ରଖିଥିଲ। ସିଏ ଯେତେବେଳେ ବୟାନ ଦେଇଥିଲା କି ମୋତେ ଏମିତି ଏମିତି ସମୀର ସାର୍ କହୁଛନ୍ତି, ମୋତେ ଏମିତି ଫେଭର ମାଗୁଛନ୍ତି, ତ ତମେ ସେତେବେଳେ କାହିଁ ପବ୍ଲିକ ପୋଷ୍ଟ କଲନି? କଲେ ରେପୁଟେସନ୍ ବଞ୍ଚିବା ପାଇଁ। ଆଜି ମରିଗଲା ପରେ କାହିଁ ଭୁବନେଶ୍ୱର ଦୌଡ଼ି ଆସୁଛ ଟିଆରପି ପାଇଁ? ଟିଆରପି ପାଇଁ ଭୁବନେଶ୍ୱର ଆସ, ଗାଡ଼ି ଇଏ କରିକି ସୌମ୍ୟଶ୍ରୀ କ'ଣ ହେଲା, ଇଏ ହେଲା, ତା ବାପା ଏଇଟା କଲା, ତା ଭାଇ ଏଇଟା କଲା, ଏଇଟା କଲା। ଭାଇ, ନ୍ୟାୟ ଦେଇପାରିଲ କି ଆଜି ପର୍ଯ୍ୟନ୍ତ? ଆଉ ଭାସ୍କର ବାଲା ତ ଅଲଗା ପ୍ରକାର। ଭାସ୍କର ବାଲା ମାନେ ବାଇଟ୍ ପୁରା ନେକ୍ସଟ ଲେବୁଲର ଭାଇ। ସୌମ୍ୟଶ୍ରୀର ଆତ୍ମା ଏତେ ପର୍ଯ୍ୟନ୍ତ ବି ଅଛି, ଜଳୁ ନାହିଁ କାଠ। ଭାଇ, ଅଜୀବ ସା ନ୍ୟୁଜ୍ ବାଲା ଭାଇ, ତମକୁ ସାମ୍ବାଦିକ ଭାଇ କିଏ କହିଲା ଭାଇ? ସାମ୍ବାଦିକ କାହାକୁ କୁହାଯାଏ? ପ୍ରପର ଯୋଉଟା ନ୍ୟୁଜ୍ ଦବ। ତମେ ଟିଆରପି ପାଇଁ ପେଟ୍ରୋଲ ଏଇ ଜାଗାରୁ ଆସିଥିଲା ଭାଇ, ବାଇଟ୍ ସବୁ ମୁଁ ସ୍କ୍ରିନସଟ୍ ମାରି ରଖିଛି। ମୁଁ ଯଦି ଗୋଟେ ଭିଡ଼ିଓ କଲେ ଗୋଟେ ରସ୍ ଟାଇପ୍ର ହେଇଯିବ। ମୁଁ ଭାଇ କହିବା କଥା ନୁହଁ, ଏଇଟା ଭଲ ଦଶା କି ଏଇ କେସ୍ଟା ବାଲେଶ୍ୱର ଏଫ୍ଏମ୍ କଲେଜ ହେଇଛି। ଆମ ବାଲେଶ୍ୱର ଏରିଆରେ ଆର୍ଏଚ୍ଏସ୍ କଲେଜ କି ସାଂସ୍କ୍ରିଟ କଲେଜ କି ବାରବାଟୀ କି କଚୁଆଡ଼ି, ଆମ ଏରିଆରେ ହେଇନି ଭାଇ। ଆମ ଏରିଆରେ ହେଇଥିଲେ ନା କଲେଜ ଜାଳି ଦେଇଥାନ୍ତେନି ଭାଇ, ଜାଳି ଦେଇଥାନ୍ତେ। ଆଉ ତା ବାପା ବି କେହି ମାନେ କହିବାକୁ ଗଲେ ଛୋଟ ମୋଟ ଲୋକ ନୁହଁ, ଭଗରେଇ ଲୋକ, ଏତେ ଇଏ ଭାବନି ଅଛି ଟିକେ। ନ୍ୟାୟ ତ ମିଳିଲା ନାହିଁ। ଆଉ ମେନ୍ କଥା ହେଲା ନ୍ୟୁଜ୍ ବାଲା, ତମର ଟିଆରପି, ତମେ ପଇସା କମଉଛ, ତମର ଟିଆରପି ପାଇଁ ତମେ ଭୁବନେଶ୍ୱର ଦୌଡ଼ିକି ବାଲେଶ୍ୱର ଯା ଆସିଛ। ଯେତେ ହେଲେ ବି ତମେ ଟିଆରପି ପାଇଁ, ତମର ଫାଇଦା ପାଇଁ ତମେ ଆସିଛ। ମୁଁ ଭାଇ ମୋର କହିବାର କଥା, ତମେ ଯଦି ଆଗରୁ ଏଇ କେସ୍ ନ ମରିବା ଆଗରୁ ସିଏ ବାଇଟ୍ ଦେଇଥିଲା, ତମେ କାହିଁ ସେତେବେଳେ ପବ୍ଲିକ୍ ପୋଷ୍ଟ କଲନି? ଯେଉଁ ଟାଇମ୍ରେ ଏ କେସ୍ଟା ହେଇଥିଲା, ସେଇ ଟାଇମ୍ରେ ଯଦି ତମେ ପବ୍ଲିକ୍ କରିଥାନ୍ତ, ତାହେଲେ ତାକୁ ନ୍ୟାୟ ବି ମିଳିଯାଇଥାନ୍ତା କି ସେ ସମୀର ସାହୁକୁ ଜେଲ୍ ହେଇଥାନ୍ତା କି ଯାହା ବି ହଉ ତାକୁ ଟ୍ରାନ୍ସଫର୍ ହେଇଥାନ୍ତା କି ତାକୁ ରେଷ୍ଟ୍ରିକ୍ଟ, ଅଲଗା କଥା, ସେଇଟା ଅଲଗା ମ୍ୟାଟର୍। ସେଟା ଦେଖିଥାନ୍ତା ସରକାର, ଦେଖିଥାନ୍ତା, ଗଭର୍ଣ୍ଣମେଣ୍ଟ ଦେଖିଥାନ୍ତା କି ପୋଲିସ ତା ଆକ୍ସନ୍ ପୋଲିସ ନେଇଥାନ୍ତା। ଆଜି ଭାଇ କିଛି ବି ହେଇପାରିଲାନି, ତାକୁ ନ୍ୟାୟ ମିଳିଲା ନା ତାକୁ କିଛି ହେଇପାରିଲା। ସେ ମରିଗଲା ପରେ ଆଜି କ'ଣ ହେଉଛି? ଏ ଯେଉଁ ଗୋଟେ ନ୍ୟୁଜ୍ରେ ରିସେଣ୍ଟଲି ଗୋଟେ ବାଇଟ୍ ଆସୁଛି, ସମୀର ସାର୍ ଜେଲରେ ଖାଉନାହାନ୍ତି ରୋଟି, ମାଗୁଛନ୍ତି ଭାତ। ଏସବୁ ଭାଇ କି ବାଇଟ୍? ଭାସ୍କର ବାଲା ଭାଇ, ମୁଁ ତ କହିବି ହାତ ଯୋଡ଼ି କହୁଛି, ପୁରା ତଳୁ ତଳୁ ତମକୁ ପୁରା ନମସ୍କାର। ମାନେ ନ୍ୟୁଜ୍ କେମିତି ବନଉଛନ୍ତି ସେମାନେ ଭାଇ। ଏତିକି କହିବି, ଗଲାବେଳେ ଆମକୁ ଗୋଟେ କଥା ଶିଖେଇ ଦେଇଗଲା, ଇଜ୍ଜତ। ଜାଣିଛ, ଗୋଟେ ଲୋକ ସୁଇସାଇଡ୍ କରୁଛି, ତାମାନେ ଭାବ ସେ କେତେ ଡିପ୍ରେସନରେ ଥିବ। ମାନେ ସେ ଭାବିନାହାନ୍ତି ମୋର ଆଉ କିଛି ନାହିଁ। ଭାଇ, ମୁଁ ବାଲେଶ୍ୱର ଭୋଗରାଇ, ମାନେ ମୋ ଘର ପାଖ ଝିଅ ସିଏ। ଅପୁ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଜାଣିଛ, ଯେଉଁ ପିଲାଟା ମୁଁ ଯାହା ଫଟୋଟା ଆପଣମାନଙ୍କୁ ସାଇଡ଼୍ରେ ଦେଇଛି, ଆପଣମାନେ ଦେଖିପାରୁଥିବେ, ଯିଏ ଅପୁ, ସିଏ ହେଉଛି ମୋ ଫ୍ରେଣ୍ଡ। ତା ସହିତ ମୋର ବ୍ଲଗ୍ ବି ଅଛି, ତାରି ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ତାରି ୟୁଟ୍ୟୁବ୍ ଚ୍ୟାନେଲ୍ର, ତାର ହେଉଛି ଗୋଟେ କଣ୍ଟେଣ୍ଟ ଥିଲା ଟମାଟୋ ବାଲି। ସେ ଯେ ଭିଡ଼ିଓଟା ଏବେ ଭାଇରାଲ୍ ହେଉଛି, ଯେ ଟମାଟୋ ବାଲି ଯେଉଁ କଣ୍ଟେଣ୍ଟ, ସେମାନେ ଯେଉଁ କମେଡ଼ି ଭିଡ଼ିଓଟା ବନେଇଥିଲେ, ସେ ହେଉଛି ମେନ୍ ଆକ୍ଟର ଥିଲା ଲେଡ଼ିଜ୍ ଭିତରେ। ଆଉ ଅରବିନ୍ଦ ଅପୁ, ମାନେ ମୋ ସାଙ୍ଗ ଯିଏ, ସିଏ ହେଉଛି ମେନ୍ ଥିଲା। ତ ସେଇ ଭିଡ଼ିଓଟା ଆକ୍ଚୁଆଲି ସେ ଯେଉଁଦିନ ପୋଷ୍ଟ କରିଥିଲା, ଆଜି ମାନେ ଦୀର୍ଘ ବର୍ଷେ ପରେ, ୱାନ୍ ଇୟର୍ ପରେ ସେଇଟା ମୁଁ ଷ୍ଟୋରି ପକେଇଥିଲି। ମୋ ଷ୍ଟୋରି ଭିଡ଼ିଓ ମୁଁ ଦେଖିଲି ବର୍ଷେ ପରେ, ମଲା ପରେ ତ ସବୁ ଯେତେବେଳେ ଗୋଟେ ଇଏ ହୁଏ ନା, ତ ମୁଁ ୱାନ୍ ଇୟର୍ ବ୍ୟାକ୍ର ଯାଇକି ଦେଖିଲା ବେଳେ ମୋ ଷ୍ଟୋରିରେ ସେଇ ଭିଡ଼ିଓଟା, ପୁଣି ସେଇ ଭିଡ଼ିଓ ଡାଉନଲୋଡ଼୍ କରିକି ମୁଁ ଷ୍ଟୋରି ପକେଇଥିଲି। ଦେଖିପାରୁଥିବ ମିଲିୟନ୍ ମିଲିୟନ୍ ଭ୍ୟୁ, ଏବେ ଯାହା ଛାଡ଼ୁଛି ମିଲିୟନ୍। କାହିଁ ଭାଇ, ଏଇଟା ଗୋଟେ ଟ୍ରେଣ୍ଡ ଆସିଯାଇଛି ଭାଇ। ତ ଯାହା ବି ହେଇଯାଉ, ଆକ୍ଚୁଆଲି ତାର ଦିନ ଥିଲା ଏତେ ବାଟ ଯାଏ। ଆଉ ଭଗବାନ ତ କରିଛନ୍ତି, ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ କାହାର କ'ଣ ହେବ ସେ ତ କେହି କହିପାରିବନି। ତ ସେମିତି କଥା ବାସ୍। ଏଇସବୁ ଇଏରେ ସରକାର କିଛି ପଦକ୍ଷେପ ନିଅନ୍ତୁ। ମିଡ଼ିଆ ବାଲା ଭାଇ ଦୁନିଆ ବହୁତ କଥା ବହୁତ କହୁଛି। ମୋ ଜାଣିବାରେ ଆମେ ଗାଉଁଲି ମୂଲି ମଜୁରିଆ ଲୋକ, ଆମର ଯେତେ ତା ବାପା ବି ଗୋଟେ ଏଜୁକେଟେଡ଼, ଗୋଟେ ଟିଚର, ଗୋଟେ କଲେଜରେ, ପୁଣି ସ୍କୁଲ ଫୁଲ କ'ଣ ପ୍ରାଇମାରୀ କି ହାଇ ସ୍କୁଲ, କଲେଜରେ। ସମସ୍ତେ କହୁଛନ୍ତି କି ପଇସା ପାଇକି ଚୁପ୍ ହେଇଗଲା। ଭାଇ, ଚାରା ହିଁ କିଛି ନାହିଁ। ତ ମୋ ପାଖରେ କ'ଣ, ମୋ ଅକାତ କ'ଣ ଅଛି? ମୁଁ ସରକାର ସହିତ ଲଢ଼ିବି ଯାଇକି, ମୁଁ କିଛି କରିପାରିବି? ପ୍ରିନ୍ସିପାଲକୁ ବାହାର କରିଦେବ କି ପ୍ରିନ୍ସିପାଲକୁ ଜେଲ୍ ହେଇଯିବ କି ସମୀର ସାହୁକୁ ଜେଲ୍ ହେଇଯିବ, ଏଚଓଡ଼ି କି ଜେଲ୍ ହେଇଯିବ। ଆମେ କିଛି କରିପାରିବା କି? ଆମେ କିଛି ବି କରିପାରିବା। ସୌମ୍ୟଶ୍ରୀ ପାଇଁ ସମସ୍ତେ ଆମେ ଓଡ଼ିଶାବାସୀ ପୁରା ଦୁଃଖିତ ଅଛୁ, କାହିଁକିନା ଏମିତି ଗୋଟେ କେସେସ୍ ହେଇଗଲା, କୁପ୍ରଚାର ଯେଉଁଟା ଆମେ କହୁଛୁ କି ଏମିତି ଗୋଟେ ହେଇଗଲା କି ଯେଟା ହବାର ନଥିଲା, ଏମିତି ଗୋଟେ କମ୍ ଏଜ୍ରେ ଝିଅଟା। ଯାହା ହଉ, ଆମକୁ ଗୋଟେ ଶିକ୍ଷା ଦେଇଗଲା ଯେ ଇଜ୍ଜତ ବଞ୍ଚେଇବା ପାଇଁ ସେ ନିଜେ ଲାଷ୍ଟରେ ପେଟ୍ରୋଲ ଜାଳି ସୁଇସାଇଡ଼ କଲା। ତାହେଲେ ଭାବ, ସରକାର କହୁଛି ଆମେ 5T ସରକାର, ଓଡ଼ିଆ ଅସ୍ମିତା। କ'ଣ ଅସ୍ମିତା କହିଲେ ମୋତେ? କ'ଣ ଅସ୍ମିତା? ଏଠି ନାରୀ ସୁରକ୍ଷିତ ନାହିଁ, କ'ଣ ଅସ୍ମିତା କ'ଣ ଆପଣ କହୁଛନ୍ତି? କିଛି ନାହିଁ ଭାଇ। ବାପା ମା ଥାଉ ଥାଉ ପଛ ଗେଟ୍ ଦେଇକି ଲାଶ ବାହାର କରି କେନେ? ବାପା ମା ତ ଥିଲେ, ଝିଅ ମଲା ବେଳେ ତ ବାପା ମା ଜାଣିଥିଲେ, ପଛ ଦେଇ କାହିଁ ବାହାର କଲେ? ବାପା ମା ବି ସାମିଲ ସବୁ ଭାଇ। ଆରେ ଭାଇ, କହିବା ମୋ ଗାଁ ହେଲା, ମୋ ଗାଁ ଝିଅ ହେଲା, କ'ଣ ହେଲା? ଭିତରୁ ସବୁ ଖାଇକି ଯିଏ ଯାହା ଚୁପ୍ ହେଇଛନ୍ତି। ଆଉ ତ ମରି ତ ଯାଇଛି ଝିଅ, କ'ଣ କରିବ? ସମସ୍ତେ କହୁଛନ୍ତି କି ତାଙ୍କ ବାପା ପଇସା ଖାଇ ଦେଇଛନ୍ତି ଆଉ ଏମିତି ଚୁପଚାପ ରହିଛନ୍ତି। ଆରେ ଭାଇ, କରିବ କ'ଣ କୁହ ମୋତେ? ଯାହା ହବା କଥା ତ ହେଇଯାଇଛି। ସମସ୍ତେ କାଲି ଗୋଟେ ବାଇଟ୍ ଦେଖୁଥିଲି, କହୁଛୁ କ'ଣ କହୁଛି ନା, ବାପାଙ୍କ ମୁହଁରୁ ହଁ ଆସୁନାହିଁ ଆଉ ଲୁହ, 20 ଲକ୍ଷ ପାଇଁ ଚୁପ୍ ହେଇଗଲେ।
ଛି, ଏ ମିଡ଼ିଆ ବାଲା ଛି।
ମିଡ଼ିଆ ବାଲା ଟିଆରପି ପାଇଁ କ'ଣ ନ କରିପାରୁଛି ଭାବ। ଆରେ, ଗଭର୍ଣ୍ଣମେଣ୍ଟ ତାକୁ ସହାୟତା କଲା, ତା ଫ୍ୟାମିଲିକୁ ସହାୟତା କଲା, ଠିକ୍ ନା ଭୁଲ ମୋତେ କହିଲେ? ଆଉ ସିଏ କ'ଣ କରିପାରିବେ କୁହ ମୋତେ ତମେ? ତା ବାପା କହୁଛି, ବାପା ଡାଇବେଟିସ୍ ମେଡ଼ିସିନ ଖାଇଲ, ଇଏ କଲ, ଏଟା କଲ, ସେଇ ଶୁଣାଟା କେବେ ମିଳିବ କି? ସେଇ ଡାକରାଟା କେବେ ମିଳିବ? ବାପା ୱାର୍ଡ଼ଟା ମିଳିବ? ଯାହା ବି ଯାହା ସରକାର କରନ୍ତୁ ଭାଇ, ନାରୀ ଯେଉଁଠି ଆମେ ନାରୀ ସୁରକ୍ଷିତ ନାହିଁ, ସେଠି କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା କ'ଣ ଆପଣମାନେ ମୋତେ ବୁଝାନ୍ତୁ। ତାଙ୍କ ବାପା କହୁଥିଲେ କି ମୋ ଝିଅକୁ ରାଜନୀତି ଭିତରେ ଟାଣନି। ଏଇ ରାଜନୀତି ଭାଇ ପାଇଁ ଆଜି ରାଲି ହେଉଛି, ଆଜି ଏତେ
ଆଜି ସରକାର ଏତେ ଡରୁଛି।
ଡରୁଛି।
ଯିଏ ବିପକ୍ଷରେ ଅଛି, ସରକାର ଡରୁଛି, ତଥାପି ତ ନ୍ୟାୟ ମିଳିପାରୁନି। ପୁଣି ଆଉ ଓଡ଼ିଶାରେ ଆଉ ତିନିଟା କେସ୍ ହେଲାଣି।
କେସ୍ ହେଲାଣି।
ନାରୀ ନିର୍ଯାତନା କେତେ ବଢ଼ିଗଲାଣି ଯେ କହି ନ କହିଲେ ଭଲ ଭଲ।
କହି ନ ବାସ୍, ନ କହିବାଟା ସବୁଠୁ ଭଲ। ସେମିତି କଥା, ସରକାର କ'ଣ କରୁଛି?
ଚୁପ୍ ସେ ବସିବା ଛଡ଼ା ଆଉ କିଛି ନାହିଁ।
ତ ସେମିତି କଥା। ଆଜି ତମେ ଭାବୁଛ ବିଜେଡି କଂଗ୍ରେସ ବାହାରୁଛି, ରାଲି କରୁଛି, ସେମାନେ ମାଡ଼ ଖାଉଛନ୍ତି, କ'ଣ ଦରକାର ସେମାନଙ୍କୁ? ସେମାନେ କ'ଣ, ସେମାନେ ବି ଗୋଟେ ଚାପରେ ଥିଲେ ଯେ କିଛି ମୌକା ପାଇଲେ ଆମେ ଛକା ମାରିବା।
ଆମେ କୌଣସି ରାଜନୀତି ଦଳ ବିଷୟରେ କହୁନା।
ତ ସେମିତି କଥା।
ପ୍ରଚାର କରୁନା।
ସରକାର କିଛି ଗୋଟେ ଏମିତି ପଦକ୍ଷେପ ନେଉ, କିଛି ନାରୀ ସୁରକ୍ଷା। ଆରେ, ମୁଁ କହୁଛି ମୋହନ ସରକାର ଓଡ଼ିଶା ତ ବିକିକି ଖାଇ ଦେଇଥିଲା, ଆଉ ନାହିଁ, କିଛି ନାହିଁ। ଆଉ କ'ଣ କହିଲି, 5 ବର୍ଷରେ କିଛି ଥିବନି। ଯେଉଁମାନେ ପବ୍ଲିକ ସାମ୍ନାକୁ ବାହାରୁଛନ୍ତି, ତାକୁ ପୋଲିସ ଦ୍ୱାରା ମାରପିଟ କରି, ଏଇଟା ସେଇଟା କରି ତାକୁ ହସ୍ପିଟାଲାଇଜ କରୁଛ, ଲାଭ କ'ଣ ଭାଇ? ଏଇଟା ହେଉଛି ସରକାର କରାମତି। ସବୁ ପ୍ରୁଫ୍ ଅଛି ଭାଇ। ଏଇଟା ଗୋଟେ କଥା କହିଲେ ଆପଣଙ୍କୁ ରୋଷ୍ଟ ଭଳିଆ ଲାଗିବ। ତା ବାପା ସେଇଠି କହିଲେ, ମୁଁ ଏମିତି କରିବି, ସମସ୍ତଙ୍କୁ ଇଏକୁ ଟାଣିବି, ମୋ ଝିଅର କିଛି ହେଇ, ମୋ ଝିଅ ଖାଲି ଭଲ ହେଇଯାଉ, ସମସ୍ତଙ୍କୁ ମୁଁ ଇଏକୁ ଟାଣିବି। ତା ବାପା କ'ଣ କଲେ? କିଛି କରିପାରିଲେ। ପଇସା ଖାଇ ଯିଏ ଯା ଚୁପ୍। ସରକାର ପାୱାର ଦେଖ ସବୁ ଭାଇ, ପଇସା। ଆଜିକାଲି ଦୁନିଆରେ ଯାହା ପାଖରେ ପଇସା ଅଛି, ତା ପାଖରେ ସବୁ ଅଛି। ଯାହା ପାଖରେ ପଇସା ନାହିଁ, ତା ପାଖରେ କିଛି ନାହିଁ।